ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଈସୁ ର ମୁଣ୍ଡନ ପାଇଁ ଆମେ ବାନାମ୍ବର ପାଖେ ପହଞ୍ଚିଗଲୁ। ତାର ଆଜି 10 ମାସ ପୁରିଗଲା, ତେଣୁ ବାନାମ୍ବର ପାଖେ ତାଙ୍କର ମୁଣ୍ଡନ ହେବାର ଥିଲା। ବାପା, ମା ଆଉ ଖୁଡ଼ି, ଦାଦା ଆଉ ମୋ ଝିଅ। କାନ୍ଦୁଛି ଘଣ୍ଟି ବଜେଇବନି ବୋଲି। ବାପା ମା ଜବରଦସ୍ତି ଘଣ୍ଟି ବଜାଉଛନ୍ତି, କିନ୍ତୁ ବଜାଉନି। ଇଏ ହେଉଛି ପ୍ରଭୁ ବାନାମ୍ବର ସାକ୍ଷାତ ଦେବତା, ଯାହା ଡାକିଲେ ଶୁଣନ୍ତି। ଏଠି ମା ଝିଅ ଫଟୋ ପୋଜ ଦେଉଛନ୍ତି। ଟିକେ ମୁଡ୍ ଭଲ ହେଇ ଆସିଛି ଝିଅର, ଈସୁର। ଏଠି ବାପା ବସି ଖେଳନ୍ତି ଚାବିରେ, କିନ୍ତୁ ସେ ରହିବାକୁ ନାରାଜ। ବାପା ଚାବି ଦେଇକିରି ଖେଳାଇବାକୁ ଚେଷ୍ଟା କରୁଛି। ଏଠି ଈସୁ ଏକୁଟିଆ ବସି ଖେଳୁଛି, ମୁଣ୍ଡ ଥଣ୍ଡା କରିବା ପାଇଁ ଚିଡ଼ିକିରି ବସିଛି। ଏଠି ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଛି। ତାର ପ୍ରିୟ ଆଈ ତାକୁ ଧରିଛି, ସେ ଚୁପଚାପ ବସିଛି। ତାକୁ ଟିକେ ଅକଳିଆ ଲାଗୁଥିବାରୁ ସେ ମୁଣ୍ଡଟା ହଲଉଛି, କ'ଣଟା କଟା ହେଉଛି ବୋଲି। ବାରିକ ତାକୁ ସତର୍କତାର ସହ ଚୁଟି କାଟୁଛି, କେତେବେଳେ ଠିଆ ହେଇକିରି ତ କେତେବେଳେ ବସିକିରି। ପାଖାପାଖି ତାର ମା ବୁଲୁଛି। ତଥାପି ସେ ଅସ୍ଥିର। ବାପା ଗାଡ଼ି ଚାବି ଧରି ଖେଳିବାରେ ବ୍ୟସ୍ତ। ଆଈ ତାର ଗୀତ ମାଧ୍ୟମରେ ତାକୁ ବୁଝାଉଛି। ଗୋଟାଏ ଫାଳ ଚୁଟି କଟା ସରିଲା, ତଥାପି ଅନଉଛି କ'ଣ ଗୋଟେ ମୁଣ୍ଡରେ ହେଉଛି ବୋଲି, ଦେଖିବାକୁ ନାରାଜ। ବାପା ତାର ବୁଲୁଛି ଚାରିପାଖ। ମା ବି ଟିକେ ମୁହଁ ଦେଖେଇ ଦଉଛି, ବଲ୍ ଟିକେ ଦେଇ ଦଉଛି ଖେଳିବ ବୋଲି, ମନ ବୁଲିବା ପାଇଁ। ଏଠି ଦେଖଉନି, ପୁରା କାନ୍ଦିବା ଆରମ୍ଭ କରିଛି। ମୋ ଝିଅ ଦେଖିକିରି ହସୁଛି। ଏଠି ପୁଣି କାନ୍ଦିଲା ବୋଲି ଠିଆ ହେଇକିରି କଟା ହେଲା। ଏଠି ତାକୁ ମନ ବୁଝେଇବାକୁ ଚେଷ୍ଟା କରାଯାଉଛି। ତା ମୁଣ୍ଡନ ପରେ ଗାଧଉଛି। ଗାଧେଇ ସାରି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଲା। ମୋତେ ଦେଖିକି ଟିକେ ଅନେଇ ନେଉଛି ଫଟୋ ଉଠେଇଲା ବେଳେ। ଏଠି ମାନସିକ ପାଇଁ ପୂଜା ଅର୍ଚ୍ଚନା ନନାଙ୍କ ପାଖରେ ସମସ୍ତେ ଉପସ୍ଥିତ, କେବଳ କାବୁଲି ମିସ୍ କରିଛି। ଏଠି ମୋ ସହିତ ଫଟୋ ପୋଜ ଦେଉଛି ଈସୁ। ମନଟା ଦୁଃଖ, ଦିଦି କରି କାନ୍ଦି କାନ୍ଦି କରି ପୁରା ନୟା। ଏଠି ନନା ତା ମୁଣ୍ଡରେ ଚନ୍ଦନ ଲଗେଇ ଦେଉଛନ୍ତି। ସେ ପୁଣି ଭାବୁଛି ଯେ କାଳେ କାଟିବେ ବୋଲି, ସେ ସେଇଥିପାଇଁ ଅନଉଛି। ଏଠି ଭୋଗ ସରିଯାଇଛି। ଝିଅ ମୋର ଭୋଗ ଥାଳି ଧରିକିରି ଫଟୋ ପାଇଁକି କହିବାରୁ ଫଟୋ ପୋଜ ଦେଲା। ଆଉ ଦାଦା ଖୁଡ଼ି ଆସିକିରି ତାଙ୍କ ସହିତ ସାମିଲ ପୁଣି ଫଟୋ ପୋଜ ଦେଲେ। ଏଠି ମୁଁ ଶେଷରେ କ୍ୟାମେରାମ୍ୟାନ୍, ଶେଷରେ ମୁଁ କ୍ୟାମେରା ଦେଇ ଦେଇକିରି ଧରିଲି। ଏଠି ଶେଷ ସେସନ୍, ବାପା ମା ଆଉ ଝିଅ, ସେ କିନ୍ତୁ ଜିଦି କରି କାନ୍ଦୁଛି।
ଆସନ୍ତୁ, ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।